ତାହେଲେ what fruits do you like? ତୁମେ କେଉଁ ଫଳ ଖାଇବା ପାଇଁ ଭଲ ପାଅ? ଯେମିତିକି ମ୍ୟାଙ୍ଗୋ, ଅରେଞ୍ଜ, ତ ଆପେଲ୍। ସେମିତି ମ୍ୟାଙ୍ଗୋ ହେଲା MANGO, mango ହେଲା ଆମ୍ବ, ଆମ୍ବ। Orange, ORANG, orange ହେଲା କମଳା, କମଳା। ସେହିପରି apple, APPLE, apple ହେଲା ସେଓ, ସେଓ। ସେହିପରି ଆହୁରି ଫଳ ଅଛି ଗ୍ରେପ୍, GRAP, grape ହେଲା ଅଙ୍ଗୁର, ଅଙ୍ଗୁର। ସେପରି ୱାଟରମେଲନ୍, ୱାଟରମେଲନ୍ ହେଲା ତରଭୁଜ। ୱାଟରମେଲନ୍, MELON ହେଲା ତରଭୁଜ, ତରଭୁଜ। ସେପରି ବାନାନା ହେଲା କଦଳୀ, BANANA, banana ହେଲା କଦଳୀ। ହେଲେ pineapple, pineapple, APPLE ହେଲା ସପୁରୀ। ଏହିପରି ଫଳ ଅଛି। ତ ତୁମକୁ ଯେଉଁ ଫଳ ଖାଇବା ପାଇଁ ଭଲ ଲାଗେ, ତୁମେ ସେଇଟାକୁ ଲେଖିବ। ଯେମିତି what fruits do you like? I like watermelon. ମୁଁ ତରଭୁଜ ଖାଇବା ପାଇଁ ଭଲ ପାଏ। ତାପରେ ଦେଖିବା ବ୍ରେନ୍ ଷ୍ଟର୍ମିଂ। କ୍ୱେଶ୍ଚନ୍ 1 ଦେଲା ପିକ୍ଚର ଆଜ୍ ବିଫୋର୍, ମାନେ ୟା ପୂର୍ବରୁ ଯେମିତି ତୁମକୁ କୁହାଯାଇଥିଲା, ଯେଉଁ ପିକ୍ଚର ଉପରେ ବା ଯେଉଁ ଚିତ୍ର କଥା କୁହାଯିବ, ତୁମେ ସେଇ ଚିତ୍ର ଉପରେ ଆଙ୍ଗୁଠି ରଖିବ। ସେଇଟା ହେଲା ୟା ପୂର୍ବରୁ ଯେମିତି ଦେଖାଯାଇଥିଲା, ସେମିତି ତୁମେ କରିବ। ତାପରେ 2 ନମ୍ବର ପ୍ରଶ୍ନଟି ହେଲା ଲିସନିଂ, ତୁମେ ଶୁଣିବ। Some word are listed below. ତଳେ କିଛି ୱାର୍ଡ଼ ଦିଆଯାଇଛି। Tick those I read aloud. ଯେଉଁ ୱାର୍ଡ଼ ଗୁଡ଼ିକ ତୁମ ଶିକ୍ଷକ ଜୋର ବଡ଼ ପାଟିରେ କହିବେ, ସେଇ ୱାର୍ଡ଼ ଉପରେ ହିଁ ତୁମେ ଟିକ୍ ମାରିବ। ଯଦି ସେ କେକ୍ ଉପରେ କହିଲେ, କେକ୍ ଉପରେ କରିବ। ତାପରେ ଟମାଟୋ କହିଲେ ଟମାଟୋ ଉପରେ କରିବ। ଏମିତି bread, biscuit, ice cream, egg, apple, chewing gum, omelette, tea, coffee, ଯେଉଁ ୱାର୍ଡ଼ ଉପରେ କହିଲେ ସେଇ ୱାର୍ଡ଼ ଉପରେ ତୁମେ ଟିକ୍ ମାରିବ। ତାପରେ ଦେଲା 3 ନମ୍ବର ପ୍ରଶ୍ନଟି, ଯେମିତି ସ୍ପିକିଂ। ତ chain drill, word from the list above. ତ ଯେଉଁ ଉପରେ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, ସେଗୁଡ଼ିକରୁ ତୁମେ ଚେନ୍ ଡ୍ରିଲ୍ କରିବ। ମାନେ ତୁମ ଶିକ୍ଷକ କହିସାରିଲା ପରେ ତୁମେ ୱାର୍ଡ଼ ଶବ୍ଦ ଗୁଡ଼ିକୁ ତାପରେ ତୁମେ କ'ଣ କରିବ ନା ତୁମେ କହିବ। ଏମିତି ଶେଷ ଛୁଆ କହିଲା ପର୍ଯ୍ୟନ୍ତ ତୁମେ ଏମିତି କଣ୍ଟିନ୍ୟୁ କରିବ। ଯେମିତି cake, bread, biscuit, ice cream, ଏମିତି କହି ଚାଲିବ। One student one word. ଜଣେ ପିଲା ଗୋଟେ ହିଁ ୱାର୍ଡ଼ ହିଁ କହିବ। The next another. ତାପରେ ପିଲା ତାପରେ ଆଉ ଗୋଟେ ୱାର୍ଡ଼ କହିବ। Till the last student say a word. ଶେଷ ପିଲା କହିଲା ପର୍ଯ୍ୟନ୍ତ କହିବ। ଯେମିତି ତୁମେ କେକ୍ କହିଲ, ତୁମ ପର ପିଲା ବ୍ରେଡ଼୍ କହିବେ, ତୁମ ତାପର ସାଙ୍ଗ ବିସ୍କୁଟ୍ କହିବେ, ତାପର ସାଙ୍ଗ ଆଇସ୍କ୍ରିମ୍ କହିବେ। ଏମିତି ଲାଷ୍ଟ ଯଦି ବି ପିଲା କଫି ପରେ ବି ପିଲା ଥାଆନ୍ତି, ତାହେଲେ ତୁମେ ପୁଣି କେକ୍କୁ ରିପିଟ୍ କରିବ, ପୁଣି ବ୍ରେଡ଼୍ କହିବ, ବିସ୍କୁଟ୍ କହିବ, ଏମିତି କହି ଚାଲିବ। ତାପରେ ଚେନ୍ ଡ୍ରିଲ୍ ହେଲା ସେଣ୍ଟେନ୍ସ। ଗୋଟେ ସେଣ୍ଟେନ୍ସକୁ ତୁମେ ଏଇନେ କହିବ, ଯେମିତି ଗୋଟେ ବାକ୍ୟକୁ, ଯେମିତି I like ice cream, what about you? ମୋତେ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ, ତୁମକୁ କ'ଣ ଭଲ ଲାଗେ? ସେମିତି teacher does this following the step of the previous lesson. ୟା ପୂର୍ବରୁ ବି ଶିକ୍ଷକ ତୁମକୁ ସେମିତି କରିଥିଲେ। ତୁମ ଶିକ୍ଷକ ପ୍ରଥମେ କରିଥିଲେ, ତାପରେ ତୁମେମାନେ କରିଥିଲ। ସେହିପରି ଭାବରେ ତୁମେ ଏହାକୁ କଣ୍ଟିନ୍ୟୁ କରିବ। ତାପରେ ଦେଲା 4 ନମ୍ବର ପ୍ରଶ୍ନଟି ମେଣ୍ଟାଲ ଟକ୍। ମେଣ୍ଟାଲ ଟକ୍ ତ ମାନେ ମନ ଭିତରେ ତୁମେ ସେଇ ୱାର୍ଡ଼ ଗୁଡ଼ିକୁ ବାରମ୍ବାର କହୁଥିବ, ତା ସହିତ ସେଣ୍ଟେନ୍ସକୁ ବି କହୁଥିବ। ଯେମିତି I like ice cream, what about you? ତ ମନେ ମନେ ଏଇଟା ତୁମେ ରିପିଟ୍ କରିବ। ତାପରେ କ୍ୱେଶ୍ଚନଟି ହେଉଛି 5 ନମ୍ବର ପ୍ରଶ୍ନଟି, let's think. ଚାଲ ଭାବିବା। Is it good to take too much of chocolate? ଏଇଟା ଚକୋଲେଟ୍ ଅଧିକ ମାତ୍ରା ନେବା କ'ଣ ଭଲ? No, it is not good for our health to too much take chocolate. ତ ଚକୋଲେଟ୍ ଅତ୍ୟଧିକ ମାତ୍ରାରେ ଖାଇବା ଆମ ଦେହ ପକ୍ଷେ ଭଲ ନୁହେଁ ବା ଆମ ଦାନ୍ତ ପୋକ ଖାଇବ, କ୍ୟାଭିଟି ହେଇଯିବ ଆମ ଦାନ୍ତରେ, ତେଣୁ ଆମ ଦେହ ବି ଖରାପ ହେବ। ତେଣୁ it is not good for our health. So ତାପରେ ଦେଖିବା ଆମେ 6 ନମ୍ବର ପ୍ରଶ୍ନଟି ହେଲା ମ୍ୟାଚିଂ ଆକ୍ଟିଭିଟି। ଯେମିତି ଏରେ ଦେଇଛି, କିଛି ଚିତ୍ର ଦେଇଛି, ପିକ୍ଚର ଦେଇଛି, ବିରେ ବି କିଛି ପିକ୍ଚର ଦେଇଛି। ତ ଏରେ ଯେଉଁ ପିକ୍ଚର ବିର ପିକ୍ଚର ସହିତ ମ୍ୟାଚ୍ କରିବ, ତୁମେ ତାକୁ ଗାର ଟାଣିବ। ଯେମିତି ଏରେ ପ୍ରଥମେ ଦେଲା ବିସ୍କୁଟ୍, ତାପରେ ବିର ସବା ଲାଷ୍ଟ ବିସ୍କୁଟ୍ ଅଛି, ତାହେଲେ ତାକୁ ଏଇଟା ତୁମେ ଜଏନ୍ କରିବ। ତାପରେ ଏର ସେକେଣ୍ଡରେ ଏଗ୍ ଦେଇଛି, ବିରେ ବି ସେଇ ଏଗ୍କୁ ଯିବ, ତାପରେ ଆପଲ୍ ପାଖକୁ ଯିବ, ତାପରେ ଟମାଟୋକୁ ମାରିବ।